ଜୟ ଶମ୍ଭୁ। ଆଜି ହେଲା ନୀଳାଦ୍ରି ବିଜେ। ଭାବୁଛି ଆଜି ମୁଁ ଟିକେ ପୁରୀ ଯିବି ବୋଲି। ପୁରୀ ଯିବାର ପ୍ରୋଗ୍ରାମ୍ ବି ଅଛି, ଦାଦାମାନେ କହିଥିଲେ ଯିବା ବୋଲି। ତ ଦେଖିପାରୁଥିବ, ବର୍ଷା ପାଗ ଦେଇଛି, ତ ସେଥିପାଇଁ କହିଲି ପୁରୀ ଯିବା ଭାରି। ତ ଯେଉଁ କାର୍ଟା ଥୁଆ ହେଇଛି, ଏ କାର୍ଟାର ଲାଇଟ୍ ଦୁଇଟା ଲେକର ମରା ହେଇ ପଲିସ୍ ହେଇଯାଇଛି। ସେ ଭାଇ ଗାଡ଼ି ନେଇ ପଳେଇବେ। ତ ବିସି ଆଇଡ଼ି ଅସ୍ତର ବନେଇକିନା ଅସ୍ତର ବି ମାରିସାରିଲାଣି। ଦେଖିପାରୁଥିବ, ପ୍ୟାସନ୍ ଜିନିଷ ଗୁଡ଼ା, ବୁଲେଟ୍ ଜିନିଷ ଗୁଡ଼ା ସେ ତାର ଖାଉଛି। ମୁଁ ଚାଲି ମୋର ଖାଇ ପିଇ ବାହାରିକି ପଳେଇ ଆସେ। ତ ଖାଇକିନା ଆସି ବାହାରିକି ପଳେଇଲା ବେଳକୁ ସେ ବସିକି ତା ନଟ୍ ବୋଲ୍ଟ ଫଟ୍ ସିଲଭର ମାରୁଛି। ଆଜ୍ଞା, ମୁଁ ବି ପୁରୀ ପାଇଁ ବାହାରିଯିବି। ତ କିଛି ସମୟ ଭିତରେ ଦେଖିପାରୁଥିବ, ଏ ଗାଡ଼ି କାମ କମ୍ପ୍ଲିଟ୍ ହେଇଗଲା। ପଛ ପିନିୟନଟା ଲଗେଇ ସିଟ୍ଟା ଲଗେଇଦେଲେ ଗାଡ଼ି କାମ ପୁରା କମ୍ପ୍ଲିଟ୍ ହେଇଯିବ। ଗାଡ଼ିଟା କାଲି ସକାଳେ କଷ୍ଟମରକୁ ଡେଲିଭରି କରାଯିବ। ମୁଁ ଚାଲିଲି ଆଜ୍ଞା ପୁରୀ ପାଇଁ। ତ କିଛି ସମୟ ଭିତରେ ଟାଙ୍କିରେ ପହଞ୍ଚିଗଲି। ଟାଙ୍କିରେ ଆଜ୍ଞା ତେଲ ପକାଉଛି ଗାଡ଼ିରେ, କାରରେ ଯିବି। ତ ଆସିକିନା ବଡ଼ଦାଣ୍ଡରେ ପହଞ୍ଚିଗଲି। ମାଆଙ୍କର ସେ ପୁରା ମାନେ ପର ଇଏ ହେଇଗଲାଣି, ମା ପଳେଇଲେଣି ଭିତରକୁ, କାଲି ଜଗନ୍ନାଥ ପଳେଇବେ। ଜଗନ୍ନାଥ ଗଲା ପରେ ରାତି ଭୋର ଭୋର ଆସିକିନା ଦୋକାନରେ ପହଞ୍ଚିଗଲି। ଆଉ ଦୋକାନରେ ପହଞ୍ଚି ଆଉ ଶୁଆଶୁଇ କଲିନି। ଆଜ୍ଞା, ଦୋକାନ ଖୋଲିକିନା ଏ ଗାଡ଼ିଟା ଫିଟିଂ ଫିଟିଂ କରିବି ରେଡ଼ି କରିସାରିଲିଣି। ତ ଏ ଗାଡ଼ିଟା ଫିଟିଂ ଫିଟିଂ କରିଦିଏ, ତାପରେ ଦେଖୁଛି। ତ ସେଇ ଗାଡ଼ି ଫିଟିଂ ଫିଟିଂ କରିଦେଲା ପରେ ଆଜ୍ଞା ମୁଁ ଯାଉଛି ମୋ ବାଉଁକି ନେଇକି ବାଗିବା ପାଇଁ, କାହିଁକିନା ମୋର ଶିକା ଦିଟା ଲାଗିବ, କାହିଁକିନା ଆଉ ତ ଅଳ୍ପ ଦିନ ରହିଲା ନା, ନ ଲଗେଇଲେ ହେବ ନାହିଁ। ତ ସାଙ୍ଗେ ସାଙ୍ଗେ ଭାଇ ବି ମୋର କରିଦେଲେ। ଆଜ୍ଞା, ମୁଁ ପଳେଇବି ନେଇକିନା ବାଉଁକି। ତ ଆଜି ତ ଯାହା ବି କାମ ହେଲା, ଯାହା ବି ହେଲା, ଆପଣମାନେ ସବୁ ଦେଖିଲେ। ଯଦି ଆଜି ଏ ଭିଡ଼ିଓ ପସନ୍ଦ ଲାଗିବ, ଲାଇକ୍, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।